କେବେ ମିଳିଯାଏ ସାଥୀ ଜଣେ ବାଟରେ, ସାଥୀ ଜଣେ ବାଟରେ।
ସମୟ ହେଇଯାଇଛି ଆମର ଆଜିର ପ୍ରଥମ ଡାନ୍ସ ପରଫର୍ମାନ୍ସର। ଆଉ କରିବା ପାଇଁ ପଚାରିବାକୁ ଚାହିଁବି, ଟିମ୍ ସୁଶ୍ରୀରୁ ଆଜି ପ୍ରଥମ ଦୁଇ ଜଣ ସୁନ୍ଦରୀ କିଏ କିଏ ଆସୁଛନ୍ତି?
ଏବେ ମୋ ଟିମ୍ରୁ ଯିବେ ସ୍ୱାତି ଆଉ ମୋନାଲିସା।
Thank you so much. Let's welcome on stage.
ଭଲ ଲାଗେ ଚାଲିବାକୁ ଯଦି କେବେ ମିଳିଯାଏ ସାଥୀ ଜଣେ ବାଟରେ, ସାଥୀ ଜଣେ ବାଟରେ। ନୂଆ ଏକ ସମ୍ପର୍କର ପୃଷ୍ଠା ଖୋଲି ପାରେ। ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ। ବେଳେ ବେଳେ କେହି ଜଣେ ମୁଠାଏ ସ୍ୱପ୍ନ ଆଣି ଆଖିରେ ବିଞ୍ଚି ଦେଇଯାଏ। କିଏ ଜାଣେ କେବେ ପୁଣି ପ୍ରେମ ହେଇପାରେ। ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା। ପ୍ରକୃତରେ ଲାଇଫରେ କିଛି ବି ହେଇପାରେ, ନାଇଁ କି? କାହାକୁ ବି କିଛି ପଚାରିବା ପୂର୍ବରୁ, ଯେହେତୁ ଆଜି ସ୍ପେଶାଲ ଗେଷ୍ଟ ପୁନମ ଅଛନ୍ତି, ଆମର ଏଠି ଜଜ୍ ଅଛନ୍ତି ସମ୍ବିତ, ସେମାନଙ୍କର ସୁଧା ଟିଭିରେ ଆସୁଥିବା ସିନେମାର ଗୀତ, ତେଣୁ କରିକି ଆମେ ଚାହିଁବୁ ଟିକେ ଦୁଇ ଜଣ ଅନ୍ ଷ୍ଟେଜ୍ ଆସିବେ, ଆମେ ଟିକେ ଲାଇଭ୍ ପରଫର୍ମାନ୍ସ ଦେଖିପାରିବୁ।
ଭଲ ଲାଗେ ଚାଲିବାକୁ ଯଦି କେବେ ମିଳିଯାଏ ସାଥୀ ଜଣେ ବାଟରେ, ସାଥୀ ଜଣେ ବାଟରେ। ନୂଆ ଏକ ସମ୍ପର୍କର ପୃଷ୍ଠା ଖୋଲି ପାରେ। ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
ତେବେ ପରଫର୍ମାନ୍ସକୁ ଆଉ ଟିକେ ହାଇପ୍ ଦେଇ ଦେଇଛନ୍ତି ଆମର ନାୟକ ନାୟିକା ଯେହେତୁ ଆମ ସହିତ ଅଛନ୍ତି। ଡେଫିନେଟଲି we are lucky କି ଆମକୁ ଲାଇଭ୍ ପରଫର୍ମାନ୍ସ ଏଇଠି ମାନେ କୋଇନ୍ସିଡେଣ୍ଟଲି ଦେଖିବାକୁ ମିଳିଗଲା। Thank you so much, Poonam and Sambit. ବର୍ତ୍ତମାନ କିନ୍ତୁ ପୁନମକୁ କହିବାକୁ ପଡ଼ିବ, କେମିତି ଲାଗିଛି ଆମର ସୁନ୍ଦରୀମାନଙ୍କ ପରଫର୍ମାନ୍ସ?
ବହୁତ ବହୁତ ଭଲ ଲାଗିଲା। ତମ ଦି ଜଣଙ୍କ ଗୀତ ଯୋଉ ଷ୍ଟାର୍ଟ ହେଲା, ମୁଁ ଆଗ ଭାବିଲି ଗୀତଟା କେତେ ବହୁତ ବଢ଼ିଆ ଲାଗୁଛି ତ, ତାପରେ ଯେତେବେଳେ ଗୋଟେ ଲାଇନ୍ ଶୁଣିଲି, ଆରେ ମୁଁ କହିଲି ଏଇଟା ତ ଆମ ଗୀତ। ସୋ ତମ ଗୀତ ସାଙ୍ଗରେ ଆମର ସୁଟ୍ର ସବୁ ଯାକ ଫ୍ଲାସବ୍ୟାକ୍ ଚାଲିଥିଲା ମୁଣ୍ଡରେ, ତ ବହୁତ ଏନ୍ଜୟ କଲୁ ଡାନ୍ସଟାକୁ। ତମେ ଆଜି ଗୋଟେ ଦିନରେ ଶିଖିଛ ଏଇଟା?
ଆଜ୍ଞା।
ବାପରେ, ଏତେ ଟ୍ୟାଲେଣ୍ଟ କୁଆଡ଼ୁ ଆସୁଛି ତମମାନଙ୍କର?
କ'ଣ?
ଜଣା ନାହିଁ ମ୍ୟାମ୍।
ଆକ୍ଚୁଆଲି ରଜ ସୁନ୍ଦରୀ ନା, ତ ସବୁ କିଛି ପସିବଲ୍। ସୋ ବହୁତ ହି ଭଲ ଥିଲା ତମ ଦି ଜଣଙ୍କ ଡାନ୍ସ। ଏତେ ଏମିତି ଏମିତି ଷ୍ଟେପ୍ସ ଗୁଡ଼ାକ କରୁଥିଲା ଏମିତି ଆଉଟଫିଟ୍ରେ, ତ ସେଇଟା ହିଁ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ସେମାନେ ସମହାଉ ବହୁତ
ଆଣ୍ଡ ସେ ଗୋଟେ ଏତେ କ୍ଲିନ୍ କାଟୱିଲ୍ ମାରିଲେ ମଝିରେ ଗୋଟେ, ଏତେ କ୍ଲିନ୍ ଥିଲା ସେଟା।
ହଁ, ପୁରା ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଣ୍ଡ ଦି ଜଣ ଯାକ ଲାଇକ୍ ଗୋଟେ ଗୋଟେ ତାଙ୍କର ବିଟ୍ ସେମାନଙ୍କୁ ପ୍ରୋବ୍ଲେମ୍ ହେଉଥିଲା ଜଣା ପଡ଼ୁଥିଲା, ବଟ୍ ସେମାନେ ସେଇଟାକୁ ବହୁତ ବଢ଼ିଆ ସେ ମ୍ୟାନେଜ୍ କରୁଥିଲେ। ସୋ ୟେସ୍, ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ I really enjoyed.